ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକରେ ରହିଅଛି ଚକ୍ରଧରପୁର ପଞ୍ଚାୟତ। ଏହି ପଞ୍ଚାୟତର ନୂଆସାହି ପରି କିଛି ସ୍ଥାନରେ ବସବାସ କରନ୍ତି ଗରିବ ଆଦିବାସୀ ଶ୍ରେଣୀର ଲୋକ। ଗ୍ରାମରେ ଲୋକ ସଂଖ୍ୟା ଅଧିକ ନଥିଲେ ମଧ୍ୟ ସାଧାରଣ ମୌଳିକ ଅଧିକାର ଏମାନଙ୍କ ପାଖରେ ନଥିଲା ପରି ମନେ ହେଉଅଛି। ଗ୍ରାମରେ ଭିତରେ ଗୋଟିଏ କଂକ୍ରିଟ ରାସ୍ତାକୁ ଛାଡ଼ିଦେଲେ ସେପରି କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଲା ପରି ଦେଖିବାକୁ ମିଳେନାହିଁ। ଶିକ୍ଷାର ବ୍ୟବସ୍ଥା ଭିତରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ଏଠାରେ ରହିଅଛି, ଯାହା ପ୍ରାୟ 15 ବର୍ଷ ହେବ ତିଆରି ହୋଇଥିଲା। ଏଥିରେ ପାଖାପାଖି 20 ଜଣ ପିଲା ପଢ଼ନ୍ତି ବୋଲି ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ପ୍ରକାଶ କରିଛନ୍ତି। ମାତ୍ର ଦୀର୍ଘ 15 ବର୍ଷ ବିତିଯାଇଥିଲେ ମଧ୍ୟ ପିଲାଙ୍କ ପଢ଼ିବା ପାଇଁ ଗୋଟିଏ ନିଜସ୍ୱ ଗୃହ ନାହିଁ। ଗ୍ରାମର ଠାକୁରଙ୍କ କୋଠଘର ପିଣ୍ଡାରେ ଚାଲେ ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି ସହାୟିକାଙ୍କ ଭଙ୍ଗା ଦୋକାନ ଘରେ ପିଲାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହୁଏ। ସାମାନ୍ୟ ବର୍ଷା ହେଲେ ପିଲାମାନେ ବସି ପଢ଼ିବାକୁ ଜାଗାଟିଏ ନାହିଁ। ତେଣୁ ଅଙ୍ଗନବାଡ଼ି ଛୁଟି କରିବାକୁ ପଡ଼େ। ଗ୍ରାମର ଲୋକମାନେ ନିଜସ୍ୱ ଅର୍ଥରେ ଏକ ଜାଗା ସମତୁଲ କରି ସରକାରଙ୍କୁ ଘର କରିବାକୁ କେବେଠାରୁ ପ୍ରସ୍ତାବ ଦେଲେଣି। ବାରମ୍ବାର ଅନୁରୋଧ ସତ୍ତ୍ୱେ ଅଙ୍ଗନବାଡ଼ି ଘରଟିଏ ହୋଇପାରିଲା ନାହିଁ ଏହି ଗ୍ରାମରେ। ନୂଆସାହି ଲୋକଙ୍କର ଶିକ୍ଷା, ଗମନାଗମନ, ପାନୀୟ ଜଳ ଆଦି ବିଷୟରେ ନୂତନ ସରକାର ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକ ଅନୁରୋଧ କରିଛନ୍ତି। ଯାଜପୁରରୁ ବିନୟ ରଞ୍ଜନ ଜେନାମଣିଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଅଙ୍ଗନବାଡ଼ି ଦିଦି କବିତା ନାୟକ।
ଏଠି ଅଙ୍ଗନବାଡ଼ିରେ ନିଜସ୍ୱ ଘର ନାହିଁ?
ନାଇଁ, ଆମର ନାହିଁ। ଆମର ଏଇ ଯେଉଁ କୋଠ ବାରଣ୍ଡାରେ ଚାଲୁଛି।
ଏଠି ବି ଠାକୁର ଚାଲୁଛି, ଏଠି ବି ଚାଲୁଛି, ଏଇ ଯେଉଁ ଭଙ୍ଗା ଘରେ ବି ଚାଲୁଛି।
ଠାକୁର ଘର ବାରଣ୍ଡାରେ।
କେତେ ବର୍ଷ ହେଲା ଅଙ୍ଗନବାଡ଼ି ହେଲାଣି ଏଠି?
15 ବର୍ଷ ହେଲା।
ପିଲା କେତେ ଜଣ ପଢ଼ୁଛନ୍ତି?
ପିଲା ଆମର 20 ଜଣ।
20 ଜଣ ପଢ଼ୁଛନ୍ତି। ସବୁଦିନ ହେଉଛି ଆମର କ୍ଲାସ୍ ହେଉଛି?
ଆଜ୍ଞା।
ଆଉ ପିଲାମାନେ ତାଙ୍କର ଯେଉଁ ସରକାର ଯେଉଁ ଦେଉଛି, ତାଙ୍କ ଖାଦ୍ୟପେୟ ଠିକ୍ ଭାବରେ ମିଳୁଛି?
ଆଜ୍ଞା।
କିନ୍ତୁ ପିଲାମାନେ ଏଠି ପାଠ ପଢ଼ିବା ପାଇଁ, ତାଙ୍କର ବସିବା ପାଇଁ ବର୍ଷା ଖରା ଜାଗା ନାହିଁ। ସରକାର କିଛି କେବେ କରିନାହାନ୍ତି ଘର ଫର କରିବା?
ନାଇଁ, ଆମର 26 ଜୁଲାଇ 26 ତାରିଖ ଦିନ ଆମର ଦିଆହେଇଛି, ମାନେ ଜାଗା ଆମର ସିଲେକ୍ସନ୍ ହେଇଛି, ସବୁ ଠିକ୍ଠାକ୍ ହେଇଛି। ଗାଁ ଲୋକ ସବୁ ମେମ୍ବର ମାନେ ଦସ୍ତଖତ କରିଛନ୍ତି, ଆମର ଦିଆହେଇଛି। ସବୁ ମାସ ମାସ ଦିଆହେଉଛି ରିପୋର୍ଟ ଲେଖା ହେଇକି ଯେ ଆମର ଘର ନାହିଁ, ଘରଟେ ଦେଲେ ଆମେ ମାନେ ପିଲା ଆମର ଭଲସେ ପଢ଼ିପାରିବେ, ଠିକ୍ ସେ ସବୁ ମାନେ ଦିଆହେଇପାରିବ। ଘରଟା ନାହିଁ, ଆମେ ଅସୁବିଧା ହେଉଛି। ଗ୍ୟାସ୍ଟା ରଖିବାକୁ ଜାଗା ନାହିଁ, ଆମେ ସହାୟିକା ଘରେ ମାନେ ଗ୍ୟାସ୍ ରଖୁଛୁ। ସବୁ ହଇରାଣ ହେଉଛୁ ଆଉ ବର୍ଷା ଦିନ ହେଲା ମାନେ ଆମେ ହଇରାଣ ଆଉ।
ତାହେଲେ 15 ବର୍ଷ ଉପରେ ହେଲାଣି ଅଙ୍ଗନବାଡ଼ି, କିନ୍ତୁ ଘର ଆଜି ପର୍ଯ୍ୟନ୍ତ ହେଇପାରୁନି।
କିନ୍ତୁ ଜାଗା ସିଲେକ୍ସନ୍ ସବୁ ସିଲେକ୍ସନ୍ ହେଇକି ମାନେ ଦିଆହେଇଛି, ଅଫିସରେ ବି ଦିଆହେଇଛି, ପ୍ରତି ମାସ ମିଟିଂରେ ବି ଲେଖେଇକି ଦିଆହେଉଛି, ଘର ନାହିଁ।
କାଁ କହିବେ?
କଳାବତୀ ଖଟୁଆ।
ଏଇ ନୂଆ ଗାଁରେ ଆପଣଙ୍କ ଘର?
ହଁ, ନୂଆ ସାହି।
ନୂଆ ସାହିରେ। ଏଇ ଯେଉଁ ଆପଣଙ୍କର ଅଙ୍ଗନବାଡ଼ିର ଘର ଅଛି?
ନାଇଁ।
ଘର ତ ପିଲାମାନେ କ'ଣ କେମିତି ପଢ଼ୁଛନ୍ତି?
ପଦାରେ।
ପଦାରେ ପଢ଼ୁଛନ୍ତି?
ପଦାରେ।
ସରକାରଙ୍କୁ ଜଣେଇଥିଲେ କେତେବେଳେ ଘର ଫର କରିବା ପାଇଁ?
ହଁ, ଜଣେଇଥିନୁ।
କେତେ ବର୍ଷ ହେଲା ଅଙ୍ଗନବାଡ଼ି ଚାଲିଲାଣି ଏଠି?
ଗଲାଣି 10-15 ବର୍ଷ ହେଇଗଲା।
ନିଜସ୍ୱ ଘର ଅଙ୍ଗନବାଡ଼ିର ନାହିଁ?
ନାଇଁ।
ତାହେଲେ ଏଇ ଯେଉଁ ଦିଦି ଆଜି ବି ଆସିନାହାନ୍ତି ପଢ଼ିବାକୁ?
ଆସିନାହାନ୍ତି।
ଆଉ ଏଇଠି ଅଙ୍ଗନବାଡ଼ିର ଘର କିଛି ଅଛି ନା?
ଘର କିଛି ନାହିଁ।
ଆଚ୍ଛା, କୋଉଠି ଶ୍ରେଣୀ?
ଏଇ ସେଇ ତାଙ୍କ ଦୁଆରେ ବସିକିରି, ତାଙ୍କ ଗୋଟେ ଦୋକାନ ଘର କରିଥିଲେ, ସେଇଠି ବସିକିରି ପଢ଼ଉଛନ୍ତି। ଆମ ଅଙ୍ଗନବାଡ଼ି ଘର କହିଲେ ହବ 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 ବୋଲି ଗଲାଣି 10 ବର୍ଷ। ଆମେ ମାଟି ପକେଇଲୁ, ବାଲି ପକେଇଲୁ, ସଫା କଲୁ ଜାଗା। କହିଲେ କେଉଁଠି ଜାଗା ତମେ ଦିଅ, ଆମେ କରିଦେବୁ ଘର। ହେଇ ଘର ନାହିଁ, ଘାଟି ନାହିଁ, କିଛି ନାହିଁ। ଆପଣ ଆମେ କ'ଣ କରିବୁ?
ଏ ପିଲା, ଛୋଟ ପିଲାମାନେ କୋଉଠି ପୁଣି ପଢ଼ୁଛନ୍ତି, ବସୁଛନ୍ତି?
ବସୁଛନ୍ତି, ସେଇ ପିଣ୍ଡାରେ ବସୁଛନ୍ତି।
ଖରା ବର୍ଷାରେ ସେମିତି ବସୁଛନ୍ତି?
ହଁ। ସେଇ ଖରା ବର୍ଷାରେ ସେଇ ପିଣ୍ଡାରେ ବସୁଛନ୍ତି। ଆମର ତ ଏଠି ଠାକୁର ଘରେ ଜାଗା ନାହିଁ ତ ଏଠି ବସିବାକୁ। ଏଠି ଗୋଟେ ଇଏ ବିମାନ ରହିଲା, ଏକର ଇଏ ଖଟୁଆଟେ ରହିଲା।
ଆପଣଙ୍କ ନାଁ ଟିକେ ପରିଚୟ କହିବେ?
ବାବୁଲ ନାୟକ।
ଏଇ ଆପଣଙ୍କ ଯେଉଁ ନୂଆ ସାହିରେ ଏ ଅଙ୍ଗନବାଡ଼ି କେତେ ଦିନ ହେଲାଣି?
ଅଙ୍ଗନବାଡ଼ି 15 ବର୍ଷ ଖଣ୍ଡେ ଚାଲିଲାଣି।
ଘର ନିଜସ୍ୱ ଅଛି?
ନାଇଁ, କିଛି ନାହିଁ।
ସରକାରଙ୍କୁ ଜଣେଇଲେଣି କେତେଥର?
ହଁ, କେତେ ଥର ଜଣେଇଲେଣି, ଆଉ ଲେଖିକି ଦେଇଛୁ, ହଉନି କିଛି।
କିଛି ହଉନି। ଗାଁ ବାଲା ଗୋଟେ ଘର କରିଛି କି କୋଉଠି ଜାଗା କରି ଦେଇଛନ୍ତି ବା ଜାଗା ସିଲେକ୍ଟ କରି ଦେଇଛନ୍ତି?
ନା, ଜାଗା ତ ସେମିତି ସିଲେକ୍ଟ ହେଇନାହିଁ।
କିନ୍ତୁ ହଁ, କିନ୍ତୁ ଘର ହେଇନି?
ଜାଗା ସିଲେକ୍ସନ ହେଇଛି ଉପରେ। ନା ଆଜ୍ଞା।
ଏଇ ଖରା ବର୍ଷାରେ।